ହ୍ୟାଲୋ ଦୋସ୍ତ, ମୁଁ ରସାନନ୍ଦ ରାଉତ। ମୋ ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଭାରତର ଅବସ୍ଥିତ। ଭାରତ ହେଉଛି ସବୁ ପୃଥିବୀର ସବୁ ପ୍ରାଚୀନ ସଭ୍ୟତାମାନଙ୍କ ମଧ୍ୟରୁ ଏକ ଅନ୍ୟତମ ସଭ୍ୟତା। ଭାରତ ଦେଖୁଛନ୍ତି, ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ରେଖାକୁ କର୍କଟ ରେଖା କୁହାଯାଏ। ଦେଖୁଛନ୍ତି ଆପଣ, ଏହା ଆଠଟି ରାଜ୍ୟ ମଧ୍ୟରେ ପ୍ରବେଶ କରିଛି। ତ ପ୍ରଥମ ହେଉଛି ଗୁଜୁରାଟ। ଗୁଜୁରାଟର କଚ୍ଛଠାରୁ ଆରମ୍ଭ ଗୁଜୁରାଟ, ତାପରେ ଆସିବ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାପରେ ଏଇଟା ଆମର ହେଉଛି ତ୍ରିପୁରା ଆଣ୍ଡ ମିଜୋରାମ, ସରି, ମଣିପୁର। ଓକେ, ତେବେ ଭାରତକୁ ମନେ ରଖିଥାନ୍ତୁ, ଭାରତର ଏଇଠି ମଧ୍ୟ ବିନ୍ଧ୍ୟାଞ୍ଚଳ ରହିଛି, ବିନ୍ଧ୍ୟା ପର୍ବତ ରହିଛି। ସେ ବିନ୍ଧ୍ୟା ପର୍ବତ ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା ପର୍ବତ। ତେବେ ଏଇ ଭାରତକୁ ସମାନ ଦୁଇ ଭାଗ କରୁଥିବା ପର୍ବତ ଉପରକୁ ହେଲା ଆମର ଏଇଟା ରହିବ ଉତ୍ତର ଭାରତ ଏବଂ ତଳକୁ ରହିବ ଦକ୍ଷିଣ ଭାରତ। ତ ଭାରତକୁ 29ଟି ରାଜ୍ୟରେ ବିଭକ୍ତ କରାଯାଇଛି। ତ 29ଟି ରାଜ୍ୟ ମଧ୍ୟରେ ପ୍ରଥମେ ଆମେ ଏଇଆଡ଼େ ଦେଖି ଆସିବା ପୂର୍ବ ରାଜ୍ୟ ଆସିବ ଆମର ସେଭେନ୍ ସିଷ୍ଟର। ଆପଣ ଜାଣିଥିବେ ବୋଧହୁଏ। ତ ସେଭେନ୍ ସିଷ୍ଟର ହେଉଛି ସାତ ଭଉଣୀ ବା ସାତଟି ରାଜ୍ୟ। ତ ପୂର୍ବ ଅଞ୍ଚଳରେ ଥିବା ସାତଟି ରାଜ୍ୟ, ସାତଟି ରାଜ୍ୟ ମଧ୍ୟରୁ ପ୍ରଥମେ ଆମେ ଦେଖିବା ଏ ସିକିମକୁ ଛାଡ଼ିଦେବା। ସିକିମକୁ ଛାଡ଼ିଦେଲା ପରେ ଏଇଠାରୁ ସାତଟି ରାଜ୍ୟ ଆସିବ, ସେଥିପାଇଁ ତାକୁ କୁହାଯାଏ ସେଭେନ୍ ସିଷ୍ଟର। ତ ସେଭେନ୍ ସିଷ୍ଟର ପ୍ରଥମେ ଆସିବ ଆମର, ଆସିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ପରେ ଆସିବ ଅରୁ ଆରମ୍ଭ ଅରୁଣାଚଳ ପ୍ରଦେଶ, ତାପରେ ଅ ପରେ ଆ ଆସିବ ଆସାମ, ତାପରେ ଆସିବ ମ ମି ମ ମି ମ ମଣିପୁର, ମିଜୋରାମ, ମେଘାଳୟ। ମ ମି ମେ ମଣିପୁର, ମିଜୋରାମ, ମେଘାଳୟ, ମଣିପୁର, ମିଜୋରାମ, ମେଘାଳୟ, ନାଗାଲାଣ୍ଡ ଆଣ୍ଡ ତ୍ରିପୁରା। ବୁଝିପାରିଲେ? ନୋଟ୍ କରିନିଅନ୍ତୁ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ। ତେବେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଦୁଇ ଭାଗ ବିଭକ୍ତ କରାଯାଇଛି, ତେଲେଙ୍ଗାନା, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ। ରାଜସ୍ଥାନ ପରେ ଆମେ ପଳେଇ ଆସିବ ହରିୟାଣା, ହରିୟାଣା ପରେ ପଞ୍ଜାବ, ପଞ୍ଜାବ ପରେ ପଳେଇ ଆସିବ ଆମର ହିମାଚଳ ପ୍ରଦେଶ, ତାପରେ ଆସିବ ଆମର ଜାମ୍ମୁ ଆଣ୍ଡ କାଶ୍ମୀର, ତାପରେ ଏଇଟା ଆମର ହେଉଛି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ। ବୁଝିପାରିଲେ? ତ ଏମିତି ସିମ୍ପଲ ଟ୍ରିକ୍ ମଧ୍ୟ ରହିଛି, ଯାହାକୁ ଆପଣ ବ୍ୟବହାର କରିପାରିବେ। ତେବେ ଆମର ଭାରତର ମଧ୍ୟ ରହିଛି ସ୍ଥଳଭାଗ ପଡ଼ୋଶୀ ରାଷ୍ଟ୍ର। ସେଥିମଧ୍ୟରୁ ସ୍ଥଳଭାଗ ପଡ଼ୋଶୀ ରାଷ୍ଟ୍ର ମଧ୍ୟ ଆଠଟା ରହିଛି। ତନ୍ମଧ୍ୟରୁ ପ୍ରଥମେ ପଳେଇ ଆସିବେ ପାକିସ୍ତାନ, ତାପରେ ଆଫଗାନିସ୍ତାନ, ତାପରେ ଚୀନ, ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ। ଏବଂ ମୁଁ ସେଥିରୁ ମଧ୍ୟ ଗୋଟେ ଛାଡ଼ିଛି, ସେଟା ହେଉଛି ଆମର ଚୀନର ପଶ୍ଚିମସ୍ଥ ସ୍ଥାନକୁ କୁହାଯାଏ ତିବ୍ବତ ବା ତାକୁ ଓଡ଼ିଆରେ କୁହାଯାଏ ତିବ୍ବତ। ତେବେ ଏସବୁ ହେଲା ଆମର ସ୍ଥଳଭାଗ ପଡ଼ୋଶୀ ରାଷ୍ଟ୍ର। ତେବେ ଜଳଭାଗ ପଡ଼ୋଶୀ ରାଷ୍ଟ୍ର ଦୁଇଟି। ମନେ ରଖିବେ, ପ୍ରତ୍ୟେକ ଏକ୍ଜାମରେ କୋଶ୍ଚିନ୍ ଆସେ ଯେ ଭାରତର ପଡ଼ୋଶୀ ଜଳଭାଗ ବା ଦ୍ୱୀପ ରାଷ୍ଟ୍ର ଦୁଇଟି କ'ଣ, କିମ୍ବା ଭାରତର ଜଳଭାଗ ଦ୍ୱୀପ ରାଷ୍ଟ୍ର କ'ଣ? ପ୍ରଥମେ ଆମର ପଳେଇ ଆସିବ ଶ୍ରୀଲଙ୍କା। ଶ୍ରୀଲଙ୍କା ହେଉଛି ଆମ ଭାରତର ଜଳଭାଗ ଦ୍ୱୀପ ରାଷ୍ଟ୍ର। ଏବଂ ଆଉ ଗୋଟେ ହେଉଛି ଆମର ଭାରତର ପଶ୍ଚିମରେ ରହିଲା ମାଳଦ୍ୱୀପ, ଦକ୍ଷିଣ ପଶ୍ଚିମରେ ରହିଲା ମାଳଦ୍ୱୀପ। ତେବେ ଭାରତର ସାଙ୍ଗକୁ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର। ଆଣ୍ଡାମାନ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଭାରତର ହେଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ। ଏଥିରେ ଏହାର ହେଉଛି, ଏଇଟା ହେଉଛି ପୋର୍ଟ ବ୍ଲେୟାର, ଏହାର ରାଜଧାନୀ। ଦେଖିପାରୁଥିବେ, ପୋର୍ଟ ବ୍ଲେୟାର ଏହାର ହେଉଛି ରାଜଧାନୀ। ତ ଭାରତର ଏଇ ଯୋଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଲା, ଏଥିରେ ସାଧାରଣତଃ 204ଟି ଦ୍ୱୀପ ରହିଛି ଏବଂ ଲାକ୍ଷାଦ୍ୱୀପରେ 43ଟି ଦ୍ୱୀପ ରହିଛି। ଲାକ୍ଷାଦ୍ୱୀପ ପାଖାପାଖି କିଛି ଦ୍ୱୀପକୁ ନେଇକି ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଗଠିତ। ତ ଲାକ୍ଷାଦ୍ୱୀପରେ ସାମୂହିକ ଭାବେ 43ଟି ଦ୍ୱୀପ ରହିଛି। ସେଥିମଧ୍ୟରୁ ଲାକ୍ଷାଦ୍ୱୀପରେ କେବଳ 36ଟି ଦ୍ୱୀପ ଅବସ୍ଥିତ। ଏକ୍ଜାମରେ ପଚରା ଯାଇପାରେ ଯେ ଲାକ୍ଷାଦ୍ୱୀପରେ ସମୁଦାୟ କେତୋଟି ଦ୍ୱୀପ ରହିଅଛି? ତ ଆପଣଙ୍କର ଆନ୍ସର ଆସିବ ଯେ ଲାକ୍ଷାଦ୍ୱୀପରେ 36ଟି ଦ୍ୱୀପକୁ ନେଇକି ଲାକ୍ଷାଦ୍ୱୀପ ପୁଞ୍ଜ ଗଠିତ। କିନ୍ତୁ ଯଦି ଟୋଟାଲ କୁହାଯିବ, ଯଦି ପଚରାଯିବ, ଆପଣ ସେଠି ଆନ୍ସର ଦେବେ 43। ତ ଟୋଟାଲ ଭାରତରେ କେତୋଟି ଦ୍ୱୀପ ରହିଛି? ତ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଏଭଳି, କିନ୍ତୁ ଆପଣ ଆନ୍ସର ଦେବେ ଟୋଟାଲ ରହୁଛି ଆମର 247। 247 ରହୁଛି ଆମର ଭାରତରେ ଦ୍ୱୀପ। ତ ଭାରତର ପୂର୍ବ ଉପକୂଳରେ ଆମର ଆସିବ ବଙ୍ଗୋପସାଗର, ବେ ଅଫ ବେଙ୍ଗଲ ଯାହାକୁ କୁହାଯାଏ, ଏବଂ ପଶ୍ଚିମରେ ଆସିବ ଆରବ ସାଗର, ଯାହାକୁ ଆରବିଆନ ସି କୁହାଯାଏ, ଏବଂ ଦକ୍ଷିଣରେ ଯାହାକୁ ପଳେଇ ଆସିବ ଭାରତ ମହାସାଗର। ଆକୁ କୁହାଯାଏ ହିନ୍ଦୁ ମହାସାଗର ବୋଲି ମଧ୍ୟ କୁହାଯାଏ। ଇଂଲିଶରେ ହେଉଛି ତାକୁ କୁହାଯାଏ ଇଣ୍ଡିଆନ ଓସେନ୍। ତେବେ ମନେ ରଖିବେ, ବଙ୍ଗୋପସାଗର ମଧ୍ୟରେ ଆଣ୍ଡାମାନ ନିକୋବର ଅବସ୍ଥିତ ଏବଂ ଆରବ ସାଗର ମଧ୍ୟରେ ଲାକ୍ଷାଦ୍ୱୀପ ପୁଞ୍ଜ ଅବସ୍ଥିତ ଏବଂ ମାଳଦ୍ୱୀପ ଅବସ୍ଥିତ। ଭାରତ ମହାସାଗର ଭାରତର ଦକ୍ଷିଣରେ ଅବସ୍ଥିତ। ତ ଭାରତ ମହାସାଗର କାହିଁକି, ଏଇ ମହାସାଗର ନାମ କାହିଁକି ଭାରତ ମହାସାଗର ହୋଇଛି? କାହିଁକି ନା ଭାରତ ହେଉଛି ଏଭଳି ଏକ ଭୂଖଣ୍ଡ ଯାହା କୌଣସି ଏଇ ସାଗରକୁ କୌଣସି ଭୂଖଣ୍ଡ ଯାହାକି ଅଧିକ ଭାଗ ଛୁଇଁ ନାହିଁ ଏହି ମହାସାଗରକୁ। ସେଥିଯୋଗୁଁ ଭାରତ କେବଳ ଗୋଟିଏ ରାଷ୍ଟ୍ର ଯାହାକି ଅଧିକ ଭାଗ ଛୁଇଁ ଅଛି ମହାସାଗର। ସେଥିଯୋଗୁଁ ଏହାକୁ ଭାରତ ମହାସାଗର ନାମକରଣ କରାଯାଇଛି। ତେବେ ଭାରତର ପୂର୍ବ ରାଜ୍ୟ ଲିଜୁ ଠାରୁ ଆରମ୍ଭ କରି, ଅରୁଣାଚଳ ପ୍ରଦେଶର ଲିଜୁ ଠାରୁ ଆରମ୍ଭ କରି ରାଜସ୍ଥାନର କଚ୍ଛ ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟ ହେଉଛି 2933 କିଲୋମିଟର। ନୋଟ କରିଦିଅନ୍ତୁ। ଭାରତର ପୂର୍ବ ଉପକୂଳ, ସରି, ପୂର୍ବ ରାଜ୍ୟ ଅରୁଣାଚଳ ପ୍ରଦେଶର ଲିଜୁ ଠାରୁ ପଶ୍ଚିମରେ ଗୁଜୁରାଟ ପର୍ଯ୍ୟନ୍ତ, ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ। କଚ୍ଛ ହେଉଛି ଗୁଜୁରାଟର ଏକ ବୃହତ୍ତମ ଜିଲ୍ଲା। ଏହା ମଧ୍ୟ ଆମ ଭାରତର ବୃହତ୍ତମ ଜିଲ୍ଲା। ଆଚ୍ଛା, ଇଏ ହେଲା ଆମର 2933। ତେବେ ଜାମ୍ମୁ କାଶ୍ମୀର ମଧ୍ୟ ରହିଛି ଆମର ଇନ୍ଦିରା ପୋଲ, ଯାହାକି କାରାକୋରମ ପର୍ବତ ଶ୍ରେଣୀ ଠାରୁ ଆରମ୍ଭ ହୁଏ ଆମର ଦେଶ ସୀମା। ତେବେ এই କାରାକୋରମ ପର୍ବତ ଶ୍ରେଣୀରୁ, ଏଇଠାରୁ କାରାକୋରମ ପର୍ବତ ଶ୍ରେଣୀଠାରୁ ଜାମ୍ମୁ କାଶ୍ମୀର ଶେଷ ଆମର ରହିବ ଭାରତର ମୂଳ ଭୂଖଣ୍ଡକୁ କୁହାଯାଏ କନ୍ୟାକୁମାରୀକୁ। କୋଶ୍ଚିନ୍ ଆସେ, ଭାରତର ମୂଳ ଭୂଖଣ୍ଡ କିଏ ବା ତାର ସ୍ଥାନ କ'ଣ? ଏହାର ଆନ୍ସର ମିଳିଯିବ ଯେ କନ୍ୟାକୁମାରୀ। ଏବଂ ଏଇ କନ୍ୟାକୁମାରୀ କେଉଁ ରାଜ୍ୟରେ ଅବସ୍ଥିତ? ହେଉଛି ତାମିଲନାଡୁ। ବୁଝିପାରିଲେ? ତ ଆମର ଇନ୍ଦିରା ପୋଲ ବା କାରାକୋରମ ପର୍ବତ ଶ୍ରେଣୀଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟ ହେଉଛି 3114 କିଲୋମିଟର। ଏଇ କାରାକୋରମ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟ ହେଉଛି 3114 କିଲୋମିଟର ଏବଂ ଗୁଜୁରାଟର କଚ୍ଛ ଠାରୁ ଅରୁଣାଚଳ ପ୍ରଦେଶର ଲିଜୁ ପର୍ଯ୍ୟନ୍ତ 2933 କିଲୋମିଟର। ତେବେ ଏହାର ପ୍ରାୟ ଇଏ 3000 ହେଉଥିବା ବେଳେ ଏହା 3200। ପ୍ରାୟ ଦୁଇଟି ସୀମା ପଟକୁ, ଦୁଇଟି ଦିଗ ପଟକୁ ଏହା ପ୍ରାୟତଃ ସମାନ ହୋଇଥାଏ। ତ ଭାରତକୁ ମଧ୍ୟ ଏକ ଉପଦ୍ୱୀପ କୁହାଯାଇଛି। ଭାରତକୁ ଏକ ଉପଦ୍ୱୀପ କୁହାଯାଇଛି କାରଣ ଯେଉଁ ଭୂଖଣ୍ଡର ତିନି ପଟେ ଜଳ ଘେରି ରହିଥାଏ, ତାକୁ ଏକ ଉପଦ୍ୱୀପ କୁହାଯାଏ। ତ ଭାରତର ଆମର ପୂର୍ବରେ ରହିବ ବଙ୍ଗୋପସାଗର, ପଶ୍ଚିମରେ ରହିବ ଆରବ ସାଗର ଏବଂ ଦକ୍ଷିଣରେ ରହିବ ଭାରତ ମହାସାଗର। ସେଥିଯୋଗୁଁ ଏହା ଏକ ଭୂଖଣ୍ଡ, ଏହି ଭୂଖଣ୍ଡଟି ଏକ ଉପମହାଦେଶ ବୋଲି ମଧ୍ୟ କୁହାଯିବ। ଭାରତ ଏକ ଉପମହାଦେଶ ବୋଲି ମଧ୍ୟ କୁହାଯାଇଅଛି। ଆଚ୍ଛା, ଭାରତ ମଧ୍ୟ ତାର ସାତଟି କେନ୍ଦ୍ରଶାସିତ ଅଞ୍ଚଳ। କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ପଞ୍ଜାବର ଚଣ୍ଡିଗଡ଼, ଚଣ୍ଡିଗଡ଼ ରାଜଧାନୀ ମଧ୍ୟ ଚଣ୍ଡିଗଡ଼। ଏହା ମଧ୍ୟ ପଞ୍ଜାବ ଏବଂ ହରିୟାଣା ଦୁଇଟି ରାଜ୍ୟର ରାଜଧାନୀ ମଧ୍ୟ। ସେକେଣ୍ଡରେ ପଳେଇ ଆସିବ ଆମର ଦିଲ୍ଲୀ, ଏହା ହରିୟାଣା ରାଜ୍ୟ ମଧ୍ୟରେ ଅବସ୍ଥିତ। ତାପରେ ଆସିବ ଆମର ଗୁଜୁରାଟର ଡାମନ ଆଣ୍ଡ ଡିଉ, ଏହା ସୁରଟ ପାଖରେ ଅବସ୍ଥିତ। ମନେ ରଖିବା ପାଇଁ ସହଜ ହୋଇପାରେ। ତାପରେ ଆମର ଆସିବ ଦାଦ୍ରା ନଗର ହାଭେଲି, ଯାହା ମୁମ୍ବାଇ ଉପରେ ଅବସ୍ଥିତ। ଏଇଟା ମୁମ୍ବାଇ ଅବସ୍ଥିତ। ଏବଂ ପୁଦୁଚେରୀ, ଯାହାକୁ ପଣ୍ଡିଚେରୀ ବୋଲି ମଧ୍ୟ କୁହାଯାଏ, ଏହା ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ, ଇଏ ହେଉଛି ଆଣ୍ଡାମାନ, ଇଏ ହେଉଛି ନିକୋବର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ 204ଟି ଦ୍ୱୀପକୁ ନେଇ ଗଠିତ। ଇଏ ମଧ୍ୟ ହେଉଛି ଏକ ପ୍ରକାର କେନ୍ଦ୍ରଶାସିତ ଅଞ୍ଚଳ। ଏଭଳି ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ହେଉଛି ଏକ ପ୍ରକାର ମଧ୍ୟ ଆମର କେନ୍ଦ୍ରଶାସିତ ଅଞ୍ଚଳ। ପୁଣି ଭାରତ ଗୁଜୁରାଟର କଚ୍ଛ ଠାରୁ ଏଇଭଳି ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ ଏଇଭଳି ଦେଇକି ଆମର ଏଇଠାରେ ଆସିକି ପହଞ୍ଚେ ବାଂଲାଦେଶ, ଅର୍ଥାତ ୱେଷ୍ଟ ବେଙ୍ଗଲ, ଅର୍ଥାତ ଆମର ପଶ୍ଚିମବଙ୍ଗଠାରେ। ଏଇଠାରେ ଏଇ ପର୍ଯ୍ୟନ୍ତ ଏହାର ଦୈର୍ଘ୍ୟ ହେଉଛି 15,200 କିଲୋମିଟର। ତେବେ ଏହାର ଦୈର୍ଘ୍ୟ ହେଲା 15,200 କିଲୋମିଟର ଏବଂ ଇଏ ଗଲା ସ୍ଥଳଭାଗର ଦୈର୍ଘ୍ୟ। ଏବେ ଦେଖିବା ଯେ ଆମେ ଜଳଭାଗର, ଗୁଜୁରାଟର କଚ୍ଛ ଠାରୁ ଏଇ ପର୍ଯ୍ୟନ୍ତ ପୂର୍ବ ଉପକୂଳ, ପଶ୍ଚିମ ଉପକୂଳ ଏବଂ ପୂର୍ବ ଉପକୂଳ ଏଇ ପର୍ଯ୍ୟନ୍ତ ୟାର ଦୈର୍ଘ୍ୟ ହେଉଛି ଆମର 6100 କିଲୋମିଟର। କେତେ? 6100 କିଲୋମିଟର। ତେବେ 6100 କିଲୋମିଟର। ତେବେ ଏସବୁ ଜିନିଷର ଦୈର୍ଘ୍ୟ ରହିବା ସତ୍ତ୍ୱେ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜ, ମାଳଦ୍ୱୀପ ଏମାନଙ୍କର ମଧ୍ୟ ଯେଉଁ ଦୈର୍ଘ୍ୟ ରହିଛି ତାହା ହେଉଛି 7516 କିଲୋମିଟର, 7516 କିଲୋମିଟର। ତେବେ ଏହାକୁ ସାମୂହିକ ଭାବେ ଯଦି ମିଶାଯାଏ, ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର, ନିୟୁତ ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର। ଭାରତ ହେଉଛି ଜନସଂଖ୍ୟା ଦୃଷ୍ଟିରୁ 2011 ମସିହାରେ ଜନଗଣନା ଅନୁସାରେ ଏହାର ଜନସଂଖ୍ୟା 121 କୋଟି ହୋଇଥିଲେ। ଏହା ମଧ୍ୟ ଭାରତ ପୃଥିବୀରେ ଦ୍ୱିତୀୟତମ ବୃହତ୍ତମ ଦେଶ ଥିଲା ଜନସଂଖ୍ୟା ଦୃଷ୍ଟିରୁ। କିନ୍ତୁ ପ୍ରଥମ ଜନସଂଖ୍ୟା ଦେଶ ହେଉଛି ଚୀନ। 2011 ଥିଲା ଭାରତ 121 କୋଟି, 121 କରୋଡ଼ ଏବଂ ଚୀନ ଥିଲା 134 କରୋଡ଼, 134 କରୋଡ଼। ତେବେ ଭାରତ କ୍ଷେତ୍ରଫଳ ଦୃଷ୍ଟିରୁ ସପ୍ତମ ବୃହତ୍ତମ ଦେଶ। ତା ପୂର୍ବରୁ ଛଅଟି ବୃହତ୍ତମ ଦେଶ ହେଉଛି, ପ୍ରଥମେ ଆମର ପଳେଇ ଆସିବ ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ତାପରେ ଆମର ଆସିବ ଚୀନ, ତାପରେ ଅଷ୍ଟ୍ରେଲିଆ, ତାପରେ ଆମର ପଳେଇ ଆସିବ ଲାଷ୍ଟ ଭାରତ। ତେବେ ଆପଣ ମନେ ରଖିପାରିବେ, ରୁଷିଆର ଅଧା ୟୁରୋପ ଆଉ କିଛି ଅଂଶ ରହିଛି ଏସିଆ ଏବଂ ଚୀନ, ଯାହା ମଧ୍ୟ ଏସିଆ ମହାଦେଶ ଯାଉଛି। ତାପରେ ଆମେ ଏପଟେ ପଳେଇ ଆସିବେ ଉତ୍ତର ଆମେରିକା। ଉତ୍ତର ଆମେରିକାରେ ଦୁଇଟି ଦେଶ ଯାଉଛି। ଫାଷ୍ଟ କାନାଡା, କାନାଡା ତଳେ ଆସିବ ଆମର ଉତ୍ତର ଆମେରିକା। ବ୍ରାଜିଲ ଆମର ପଳେଇ ଆସିବ ଦକ୍ଷିଣ ଆମେରିକା, ଦକ୍ଷିଣ ଆମେରିକାର ବ୍ରାଜିଲ। ତାପରେ ଆମର ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଆପଣ ଦେଖୁଥିବେ ମ୍ୟାପରେ ଯୋଉ ଅଷ୍ଟ୍ରେଲିଆ ରହିଛି, ସେ।